ନିଜ ଦେଶରେ ମାଟି କାମୁଡ଼ିଲା ବାଂଲାଦେଶ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ବାଂଲାଦେଶ 227 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତୀୟ ବୋଲରଙ୍କ ବୋଲିଂ ଆଟାକ୍ରେ ଧରାଶାୟୀ ବାଂଲା ବ୍ୟାଟର। ଉମେଶ ଯାଦବ ଓ ଆର୍ ଅଶ୍ୱିନ ଚମତ୍କାର ବୋଲିଂ କରିଛନ୍ତି। ଫଳରେ ବେଶୀ ସମୟ ତିଷ୍ଠି ପାରିନଥିଲେ ବାଂଲାଦେଶ ବ୍ୟାଟର। ଉମେଶ ଯାଦବ ଓ ଆର୍ ଅଶ୍ୱିନ ହାତେଇଛନ୍ତି ଚାରିଟି ଲେଖାଏଁ ୱିକେଟ୍। ସେଭଳି ଉନାଦକଟ ଦୁଇଟି ୱିକେଟ୍ ନେଇଛନ୍ତି। 73.5 ଓଭରରେ 227 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ବାଂଲାଦେଶ। ଦୁଇଟିକିଆ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦ୍ୱିତୀୟ ଟେଷ୍ଟରେ ବି ବୋଲରଙ୍କ ଯାଦୁ, ଭାରତୀୟ ବୋଲରଙ୍କ ବୋଲିଂ ଆଟାକ୍ରେ ବାଂଲାଦେଶ ବ୍ୟାଟର ଧରାଶାୟୀ ହୋଇଛନ୍ତି। 227 ରନ୍ରେ ଅଲ୍ ଆଉଟ୍ ହୋଇଛି ବାଂଲାଦେଶ। ଶ୍ରୀଯୁକ୍ତ ମିଶ୍ର।
ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ନିଶ୍ଚିତ ରୂପେ। ପ୍ରଥମ ଟେଷ୍ଟରେ 188 ରନର ବିଶାଳ ବିଜୟ ଫଳରେ ଟିମ୍ ଇଣ୍ଡିଆର ମନୋବଳ ବେଶ ଉଚ୍ଚରେ ରହିଛି ଏବଂ ଦ୍ୱିତୀୟ ଟେଷ୍ଟରେ ସେରି ବାଂଲା ଷ୍ଟାଡିୟମ ଢାକାରେ ଟସ୍ ୱିନ୍ କରିବା ପରେ ବାଂଲାଦେଶ ଟିମ୍ ହେଉଛି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ଗ୍ରହଣ କରିଥିଲା ଏବଂ ଆମ ବୋଲର ମାନେ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ପେସ୍ ବୋଲର ଏବଂ ସ୍ପିନ୍ ବୋଲର ଯେ ଉମେଶ ଯାଦବ ଏବଂ ଅଶ୍ୱିନ, ଆର୍ ଅଶ୍ୱିନ ପ୍ରତ୍ୟେକ ଚାରୋଟି ଲେଖାଏଁ ୱିକେଟ ନେଇ ବାଂଲାଦେଶର ମନୋବଳ ଭାଙ୍ଗି ଦେଇଥିଲେ ଏବଂ ଏକମାତ୍ର ବ୍ୟାଟର ରୂପେ ମୋମିନୁଲ ହକ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ବାଂଲାଦେଶ ତରଫରୁ। ଏବଂ ଯାହା ବାଂଲାଦେଶର ଏଇ ଢାକା ଷ୍ଟାଡିୟମର ରେକର୍ଡ କହୁଛି ଯେ ଭାରତ ପୂର୍ବରୁ ଦୁଇଟି ଟେଷ୍ଟ ମ୍ୟାଚ୍ ଏଠି ଖେଳିଛି ଏବଂ ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ମଧ୍ୟ ବିଜୟ ହୋଇଛି। ଯଦି ବା ଭାରତ ଏଇ ଯୋଉ ଚଳିତ ସିରିଜରେ ଏଇ ଷ୍ଟାଡିୟମରେ ଦୁଇଟି ଲଗାତାର ୱାନ୍ ଡେ ମ୍ୟାଚ୍ ଖେଳିଥିଲା ଏବଂ ଏଇ ଲଗାତାର ୱାନ୍ ଡେ ମ୍ୟାଚରେ ପରାଜୟ ବରଣ କରିଥିଲା, ସେଥିପାଇଁ ବାଂଲାଦେଶ ଟିମ୍ର ମନୋବଳ ଟିକେ ଉଚ୍ଚା ଥିଲା। କିନ୍ତୁ ମାତ୍ର ଆଜି ବୋଲର ମାନେ ପ୍ରମାଣ କରି ଦେଖେଇଲେ ଯେ ବାଂଲାଦେଶ ଟେଷ୍ଟ ଟିମ୍ରେ ଏବେ ବି ମାନେ ବ୍ୟାକଫୁଟରେ ରହିଛି ଏବଂ ଭଲ ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆ।
ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଦୁଇଟିକିଆ ଟେଷ୍ଟ ସିରିଜରେ 1-0ରେ ବର୍ତ୍ତମାନ ଭାରତ ଆଗରେ ରହିଛି ଏବଂ ଯାହା ପ୍ରଦର୍ଶନ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆର, ଇଏ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟ ରହିଛି ଏବଂ ବର୍ତ୍ତମାନ ପ୍ରଥମ ଦିନରେ ବାଂଲାଦେଶ 227 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କ'ଣ ରହିବ ବର୍ତ୍ତମାନ ଦଳର ଷ୍ଟ୍ରାଟେଜି ଆଗକୁ?
ନିଶ୍ଚିତ ରୂପେ ମାନେ ଆମର ବ୍ୟାଟର୍ସ ମାନେ ଭଲ ବ୍ୟାଟିଂ କରିବେ, କାହିଁକି ନା ଚେତେଶ୍ୱର ପୂଜାରା ଏବଂ ଆମର ଓପନର ମଧ୍ୟ କେଏଲ ରାହୁଲ ଯଦି ବା ଫର୍ମରେ ନାହାନ୍ତି, ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ। ତେଣୁକରି ଚେତେଶ୍ୱର ପୂଜାରା ଅଛନ୍ତି, ବିରାଟ କୋହଲିଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶ୍ରେୟସ ଆୟର ମଧ୍ୟ ଭଲ ବ୍ୟାଟିଂ କରିବେ। ରିଷଭ ପନ୍ତ ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ କଲେ ଭଲ, ନିଶ୍ଚିତ ରୂପେ ଭଲ ରହିବ। ତେଣୁକରି ନିଶ୍ଚିତ ରୂପେ ଏଠି ମାନେ ଆମକୁ 200ରୁ 250 ରନ୍ ଲିଡ୍ ରହିଲେ ଆମେ ବାଂଲାଦେଶକୁ ଆରାମସେ ଟେଷ୍ଟ ମ୍ୟାଚରେ ଆମେ ପରାସ୍ତ କରିପାରିବା। ମୁଁ କ୍ଲିନ୍ ନିଶ୍ଚିତ ରୂପେ ଆମେ କରିପାରିବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶୁଭମନ ଗିଲ୍ ଚମତ୍କାର ଅଛନ୍ତି, ସେ ମଧ୍ୟ ଭଲ ପ୍ରଦର୍ଶନ କରିବା ନିହାତି ଆବଶ୍ୟକ ଏବଂ ଯାହା ଫଳରେ ଆମେ ଅବ୍ୟାହତ ରଖିବା ଏବଂ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଆମେ ରହିପାରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।